ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ପାଠ 7ରେ ଥିବା ସର୍ବଂସହା ମାଟି କବିତାଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପ୍ରଥମେ କବିଙ୍କ ସମ୍ୟକ ପରିଚୟ ଜାଣିବା, ତାପରେ ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିବା। ସମସାମୟିକ ଓଡ଼ିଆ ନାରୀ କବିମାନଙ୍କ ମଧ୍ୟରେ ବିଦ୍ୟୁତ ପ୍ରଭା ଦେବୀ ଅନ୍ୟତମ। ସେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ 1926 ମସିହା ଜୁଲାଇ ମାସ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିତା ନିମାଇଁ ଚରଣ ଦାସଙ୍କର ପ୍ରେରଣାରେ ସେ ସାହିତ୍ୟ ସାଧନାରେ ବ୍ରତୀ ଥିଲେ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ସେ ଲେଖନୀ ଚଳାଇ ନିଜସ୍ୱ ପ୍ରତିଭାର ଯଥାର୍ଥ ପରିଚୟ ପ୍ରଦାନ କରିଯାଇଛନ୍ତି। କବିଙ୍କର ବହୁବିଧ ସୃଜନଶୀଳ ଦୃଷ୍ଟିଭଙ୍ଗୀ ତାଙ୍କୁ ପାଠକ ମହଲରେ ଅତୀବ ପ୍ରିୟ ସ୍ଥାନ ପ୍ରଦାନ କରିଥିଲା। ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚିନ୍ତାଧାରା, ଆଧ୍ୟାତ୍ମିକତା ଓ ଜୀବନବାଦିତା ତାଙ୍କ ସୃଷ୍ଟିରେ ପ୍ରତିଫଳିତ। ଭିଡ଼ିଓଟିଏ ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଦିହ ସିନା ତୋର ପାହାଡ଼ ପତର ଡେସ୍ ପତର ପ୍ରାଣ। ତାହେଲେ ଯେଉଁ ପଦଟି ଆମର ଛାଡ଼ି ଯାଇଛି କ'ଣ ହେବ? ଦିହ ସିନା ତୋର ପାହାଡ଼ ପତର କ'ଣ ପତର ପ୍ରାଣ। ଖ ନମ୍ବର, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘଷି ତୋର ଡେସ୍। ତାହେଲେ କ'ଣ ହେବ ନା ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘଷି ତୋର ମହାଯଶ। ତାହେଲେ ଶୂନ୍ୟସ୍ଥାନଟିରେ କ'ଣ ହେବ ନା ମହାଯଶ। ଗ ନମ୍ବର, କେଉଁଠି ହଜିଛି ଖୋଜି ଦେ ମୋର ଡେସ୍ର ଚାବି କାଠି। ତାହେଲେ ଡେସ୍ରେ କ'ଣ ହେବ ନା କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବିକାଠି। ତାହେଲେ ଶୂନ୍ୟସ୍ଥାନଟିରେ କ'ଣ ହେବ ନା ଚେତନା।
ଘ ନମ୍ବର, ଅମାପ ଧରି ଯୁ ଦେ ଟିକେ ମୋତେ ଡେସ୍ ହେଉ ମୋର ଛାତି। ତାହେଲେ କ'ଣ ହେବ? ଅମାପ ଧରି ଯୁ ଦେ ଟିକେ ମୋତେ ନିଦା ହେଉ ମୋର ଛାତି।
2 ନମ୍ବର ଦେଖ କ'ଣ ଅଛି, ବିପରୀତାର୍ଥବୋଧକ ଶବ୍ଦ ଲେଖ। କ'ଣ ଅଛି? ଜନ୍ମ କ'ଣ ହେବ? ମୃତ୍ୟୁ, ଦୁଃଖ ସୁଖ, ଦୋଷ ନିର୍ଦ୍ଦୋଷ, ନିଦା ଫମ୍ପା, ଧୀର ଚଞ୍ଚଳ, ଅମାପ ମାପ, କଣ କର୍କଶ। ସ୍ନେହର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ଘୃଣା। 3 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କ'ଣ ଅଛି? ମା। ମାର କ'ଣ ଲେଖିବା ଆମେ? ଜନନୀ, ମାତା। ଦେହର କ'ଣ ଲେଖିବା? ଶରୀର, ତନୁ, ବପୁ, କଳେବର, କାୟ। ଜଳର କ'ଣ ଲେଖିବା? ଦୁଇଟି କହିଛି, ମୁଁ ଆଉ ଅଧିକ କହିଦେଉଛି। ପାଣି, ପୟ, ନୀର, ସଲିଳ, ଜୀବନ, ତୟ, ବାରି, ଅମ୍ବୁ, ସମୀରଣ। ତାପରେ କ'ଣ ଅଛି? ପବନ। ପବନର କ'ଣ ଲେଖିବା? ବାୟୁ, ଅନିଳ, ସମୀର, ବାତ, ମାରୁତ, ବାୟୁ, ପବମାନ। ତାପରେ କ'ଣ ଅଛି? ବୁକୁ। ବୁକୁର ଛାତି, ବକ୍ଷ, ଆଉ କ'ଣ ନା ହୃଦୟ ଲେଖିବା। ତାପରେ ଅଛି ପାଦ। ପାଦର କ'ଣ ହେବ? ଚରଣ, ପଦ, ଗୋଡ଼ ହେବ। 4 ନମ୍ବର। 4 ନମ୍ବର କ'ଣ ଅଛି? ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। କ'ଣ ଅଛି? ସ୍ନେହ। ଆମେ ଲେଖିବା ସ୍ନେହ, ମୁକତି ମୁକ୍ତି, ଶକତି ତୃପତି ତୃପ୍ତି, ସରଗ ସ୍ୱର୍ଗ, ସପନ ସ୍ୱପ୍ନ। 5 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦମାନଙ୍କୁ ସାର୍ଥକ ବାକ୍ୟରେ ବ୍ୟବହାର କର କହିଛି। କ'ଣ ଅଛି? ଅମାପ। ଆମେ କ'ଣ ଲେଖିବା? ଯାହାକୁ ମାପି ହୁଏ ନାହିଁ ସେ ହେଉଛି ଅମାପ। ସ୍ୱର୍ଣ୍ଣମୟୀ ବସୁଧା ଅମାପ ସମ୍ପଦର ଅଧିକାରିଣୀ। ତାପରେ ଅଛି ଅଳି। ମା ସନ୍ତାନର ଅଳି ଅର୍ଦ୍ଦଳିକୁ ହସି ହସି ସହ୍ୟ କରିଥାନ୍ତି। ତାପରେ ଦେଖ କ'ଣ ଅଛି? ଜୟଗାନ। ଜୟଗାନ ଆମେ କ'ଣ ଲେଖିବା? ଭକ୍ତମାନେ ସର୍ବଦା ଈଶ୍ୱରଙ୍କର ଜୟଗାନ କରନ୍ତି। ତାପରେ ଦେଖ ଚେତନା ଅଛି। ଚେତନା କ'ଣ ଲେଖିବା? ଦିବ୍ୟ ଚେତନାର ଅଧିକାରୀ ଥିଲେ ସ୍ୱାମୀ ବିବେକାନନ୍ଦ। ତାପରେ ଅଛି ଆଘାତ। ଅନ୍ୟ କାହାରି ମନରେ ଆଘାତ ଦେବା ଉଚିତ ନୁହେଁ। 6 ନମ୍ବର କ'ଣ ଅଛି? କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? କାହାକୁ କହିଛନ୍ତି ନା ସର୍ବସହଣୀ ବୋଲି କବି ବସୁନ୍ଧରାକୁ, ମାଟି ମାଆକୁ କହିଛନ୍ତି। 7 ନମ୍ବର, କେଉଁଠାରୁ ଆମେ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି? ଏହାର ଉତ୍ତର ଲେଖିବା, ଗଛଲତାର ଫଳରୁ ଆମେ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି। 8 ନମ୍ବର, ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ଆମ ମନ ସୁଖ ଲାଗି ନଈ ସମୁଦ୍ରରେ ହସ କଥା ଭରି ରହିଛି। 9 ନମ୍ବର, କବି କାହାକୁ ମା ବୋଲି କହିଛନ୍ତି? କବି ବସୁନ୍ଧରାକୁ ବା ମାଟି ମାକୁ ମା ବୋଲି କହିଛନ୍ତି। 10 ନମ୍ବର, ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ଅଛି? ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ ଦେହ ସୁଖ ଓ ରୋଗ ଯନ୍ତ୍ରଣାର ଉପଶମ ପାଇଁ ଅଛି। 11 ନମ୍ବର ଦେଖ, ସ୍ୱର୍ଗଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ। ଏହା କବିତାର କେଉଁ ପଦରୁ ଜଣାଯାଏ ଲେଖ କହିଛି। ତାହେଲେ କେଉଁ ପଦରୁ ନା, ବୁକୁ ମୋ ଫୁଲାଏ ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। 12 ନମ୍ବର, କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? ଅନେକ ତପକର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି। 13 ନମ୍ବର, ମାଟିର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? କାହାଠାରୁ? ମାଟିର ମହାଯଶ ଘୋଷିବାକୁ କବି ମାଟି ମାଆର ଆଦେଶ ପାଇଛନ୍ତି। 14 ନମ୍ବର, ମାଟିର ମା ଆମ ଦୋଷକୁ କାହିଁକି କ୍ଷମା କରିଛି? ମାଟିର ମା ତାର ନିଜ ଛୁଆ ବୋଲି ଆମ ଦୋଷକୁ କ୍ଷମା କରିଛି। ମା ଯେପରି ତା ଛୁଆର ନିଜର ଦୋଷକୁ କ୍ଷମା କରିଥାଏ, ସେମିତି ମାଟି ମଧ୍ୟ ତାର ନିଜ ଛୁଆ ବୋଲି ସେ ସବୁ ଦୋଷକୁ କ୍ଷମା କରିଛି। 15 ନମ୍ବର, ବଣ ପକ୍ଷୀର ଡାକ ଶୁଣି ଦେହରେ କି ଭାବ ସୃଷ୍ଟି ହୁଏ? ବଣ ପକ୍ଷୀର ଡାକ ଶୁଣିଲେ ଆନନ୍ଦରେ ଛାତି ଫୁଲି ଉଠେ ଏବଂ ଆଖି ବାସ୍ତବତା ଭୁଲିଯାଏ। ବର୍ତ୍ତମାନ ପ୍ରସଙ୍ଗ ସରଳାର୍ଥ ଲେଖିବା। 16 ନମ୍ବର କ'ଣ ଅଛି? ଜନମ କାଳୁ ଯେ ଦେହେ ତ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏହା ତୁହି। ଏହାର ଉତ୍ତର କ'ଣ ଲେଖିବା? ଜନମ ଡଟ୍ ଡଟ୍ ତୁହି। ସଂକ୍ଷିପ୍ତ ପଦ୍ୟାଂଶଟି ସର୍ବଂସହା ମାଟି ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ବିଦ୍ୟୁତପ୍ରଭା ଦେବୀ ମାଟି ମାଆର ସହନଶୀଳତାର ପରିଚୟ ପ୍ରଦାନ କରିଛନ୍ତି। ମାଟିକୁ ମା ସହିତ ସମରୂପରେ ମୂଲ୍ୟାୟନ କରି କବି ତାହା ପ୍ରତି ନିଜର ଆବେଗଶୀଳତାକୁ ପ୍ରକାଶ କରିଛନ୍ତି। ସେହି ମାଟି ମା କବିଙ୍କର ନାନା ଅଳି ଅର୍ଦ୍ଦଳି ସହ୍ୟ କରିଛି। ଜନମ କାଳରୁ କବି ତା ଦେହରେ କେତେ ଆଘାତ ଦେଇଛନ୍ତି। ନିଜର ଛୁଆ ମନେକରି ମାଟି ମା ସେ ସବୁକୁ ସହ୍ୟ କରିଛି। କବିଙ୍କର ସବୁ ଦୋଷକୁ ମଧ୍ୟ ସେ କ୍ଷମା କରିଛି। 17 ନମ୍ବର, ଅମାପ ଧରିଯୁ ଦେ ଟିକେ ମୋତେ ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ଏହାର ଉତ୍ତର କ'ଣ ଲେଖିବା? ଅମାପ ଡଟ୍ ଡଟ୍ ରାତି। ସଂକ୍ଷିପ୍ତ ପଦ୍ୟାଂଶଟି ସର୍ବଂସହା ମାଟି ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ବିଦ୍ୟୁତପ୍ରଭା ଦେବୀ ମାଟି ମାଆର ଧୈର୍ଯ୍ୟଶୀଳତାର ପ୍ରଶସ୍ତି ଗାନ କରିଛନ୍ତି। ମାଟି ମା ସର୍ବଂସହା, ସେ ସମସ୍ତଙ୍କୁ ସମସ୍ନେହ ପ୍ରଦାନ କରେ। ସେହି ମାଟି ମାଆଠାରେ କବି କେତେ ଅଳି ଅଝଟ କରିଛନ୍ତି, କେତେ ଆଘାତ ଦେଇଛନ୍ତି, ତଥାପି ସେସବୁକୁ ସେ ମନରେ ନ ଧରି ରୋଷ ନ କରି କ୍ଷମା କରିଛି। ସେହି ମାଟି ମା ଅସୀମ ଧୈର୍ଯ୍ୟର ଆଧାର। କବି ତା'ଠାରୁ ଧୈର୍ଯ୍ୟ ପାଇଁ ଯାଚନା କରିଛନ୍ତି। ମା ଯେପରି ନିଜ ଛୁଆର ଦେଖିବ ନା ପ୍ରତ୍ୟେକ ଅଳି ଅର୍ଦ୍ଦଳିକୁ ସେ ଧୈର୍ଯ୍ୟର ସହ ସହ୍ୟ କରେ, ଠିକ୍ ସେମିତି କବି ମାଟି ମାକୁ କହିଛନ୍ତି। ନିଜେ ଦୁଃଖ ସହି ଜଗତ ପାଇଁ ହିତକର୍ମ କରିବାକୁ କାମନା କରିଛନ୍ତି। ପ୍ରସଙ୍ଗଟି ଶିକ୍ଷାମୂଳକ। 18 ନମ୍ବର ଦେଖ କ'ଣ ଅଛି? ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ଏହାର ଉତ୍ତର କ'ଣ ଲେଖିବା? ତୋର ଡଟ୍ ଡଟ୍ ମହାଯଶ। ସଂକ୍ଷିପ୍ତ ପଦ୍ୟାଂଶଟି ସର୍ବଂସହା ମାଟି ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ବିଦ୍ୟୁତପ୍ରଭା ଦେବୀ ମାଟି ମା ପ୍ରତି ନିଜର ବଶମ୍ବଦତା ପ୍ରକାଶ କରିଛନ୍ତି। ମାଟି ମା ମମତାମୟୀ, ସେ ସର୍ବଂସହା। ସେ ସମସ୍ତଙ୍କ ପ୍ରତି ସମାନ ଭାବରେ ସ୍ନେହ ପ୍ରଦାନ କରେ। କବି ସେହି ମାଟି ମାଆର ପ୍ରତି ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି। ତାହାରି ମୁକତିରେ ନିଜର ମୁକତି ଓ ତାହାରି ହସରେ ନିଜର ହସ ସମ୍ଭବ ବୋଲି କହିଛନ୍ତି।
ସେହି ମାଟି ମାଆର ଅନ୍ତରର ଆଦେଶରେ ସେ ଚଳିବା ସହିତ ତା'ର ମହାଯଶ ଘୋଷଣା କରୁଥିବା କଥା କହି ନିଜର ବଶମ୍ବଦତା ପ୍ରକାଶ କରିଛନ୍ତି। ପ୍ରସଙ୍ଗଟି ଆବେଗଧର୍ମୀ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା, ନହେଲେ ଭିଡ଼ିଓଟି ବଡ଼ ହୋଇଯିବ। ଧନ୍ୟବାଦ।